ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ଓ ଭୁମିକା ଚକ୍ଷୁ ହସପିଟାଲର ମିଳିତ ଆନୁକୂଲ୍ୟରେ ମେଗା ଚିକିତ୍ସା ଶିବିର ଅନୁଷ୍ଠିତ। ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ଓ ଭୁମିକା ଚକ୍ଷୁ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଏକ ମେଗା ଚିକିତ୍ସା ଶିବିର ଭଣ୍ଡାରୀପୋଖରୀ ବ୍ଲକର ପିରିପୁର ଗ୍ରାମରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ କାଶୀନାଥ ପତି ଦୀପ ପ୍ରଜ୍ୱଳନ କରିଥିବା ବେଳେ ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ତ୍ରିଲୋଚନ ଦାସ, ସମ୍ପାଦିକା ପୂଜାରାଣୀ ବେହେରା, ରତିକାନ୍ତ ନାୟକ, ତଫାନି ପଣ୍ଡା, ପଞ୍ଚାନନ ଜେନା, ବିନୋଦ ବାରିକ, ଗୌତମ ସୁତାର ଓ ଅନ୍ୟ ମେମ୍ବର ଓ ଭୁମିକା ଚକ୍ଷୁ ହସ୍ପିଟାଲର ଡାକ୍ତର ଅଶ୍ୱିନୀ ଭାରତୀ, ରବୀନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଶତାଧିକ ରୋଗୀ ଦେଖା ହୋଇଥିଲା। ସେଥିରୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ 34 ଜଣ ଚିହ୍ନଟ ହୋଇଥିବା ବେଳେ ସମସ୍ତଙ୍କୁ ଔଷଧ ଦିଆଯାଇଥିଲା। ମୋତିଆବିନ୍ଦୁ ଚିହ୍ନଟ ରୋଗୀମାନଙ୍କୁ ମାଗଣା ଔଷଧ, ଅସ୍ତ୍ରୋପଚାର ଓ ଖାଦ୍ୟ ମାଗଣାରେ ଯୋଗାଇ ଦିଆଯିବ। ଉତ୍କଳ ଫାଉଣ୍ଡେସନ ଟ୍ରଷ୍ଟ ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଆମର ଲକ୍ଷ୍ୟ ବୋଲି ତ୍ରିଲୋଚନ ଦାସ କହିଛନ୍ତି। Bureau report, Kusum TV.